ଶୁଭ ସକାଳ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ।
କଣ କରିବି?
ବନେଇ ଦିଅ।
ଉପମା ତରକାରୀ ତ କରିସାରିଲେଣି ମୁଁ।
ଉପମା ଖାଇ ଖାଇ ବୋର ହେଇଗଲିଣି। ନୂଆ ଜଲ୍ଦି ଯୋଡ଼ା ହବ କରିଦିଅ।
ରିଷିର ଡିମାଣ୍ଡ, ବ୍ରେଡ଼ରେ କିଛି ନୂଆ ଆଇଟମ୍ ବନେଇକି ଦିଅ। ଠିକ୍ ଅଛି, ଚାଲନ୍ତୁ। ବ୍ରେଡ଼୍ ଚାରିଟା ପିସ୍ ମୁଁ ତାକୁ କାଟି ଦେଇଛି କର ଗୁଡ଼ାକ। ତାକୁ ଥରେ ଦୁଇଥର ବେଲି ଦେବା। ଆଳୁଟା ମୁଁ ଛୁଙ୍କିକି ରଖିଥିଲି, ଲଗେଇଦେଲି। ତାପରେ ଏମିତି ମାରିଦେବେ ପ୍ଲେନ୍ର। ତାପରେ ତାକୁ ଗୋଡ଼େଇ ଦେବେ, ରାଉଣ୍ଡ ଭଳିଆ କରିଦେବେ। ତାପରେ କିଛିଟା ପିଆଜ, ଟମାଟର, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଲଙ୍କା ପାଉଡ଼ର, ଗୋଟେ ବେସନ, ଲୁଣ ନେଇକି ଆଉ ସେଥିରେ କର୍ଣ୍ଣଫ୍ଲାୱାର ଟିକେ ପକାଇ ଦେଇଛି। ତାପରେ ଗୋଳେଇ ଦେବା ବ୍ୟାଟରଟା। ବେଶୀ ପାଣିଆ କରିବାନି ଆମେ। ଯେ ବ୍ରେଡ଼କୁ ତାପରେ ଦେଖନ୍ତୁ, ଏମିତି ଉପରେ ଥୋଇକି ଗୋଳେଇ ଗାଳେଇକି ପୁରା ଯେମିତି ଦେଖନ୍ତୁ ମୁଁ କେଉଁ ପ୍ରୋସେସ୍ରେ କରୁଛି। ଏମିତି ଦେଖନ୍ତୁ, ଚାରିରୁ ପାଞ୍ଚଟା ମୁଁ କରିଦେଲି। ଗୋଟେ କଡ଼େଇ ନେଇଗଲି, ସେଥିରେ ରିଫାଇନ୍ ତେଲ ପକାଇକି ତେଲଟା ତାତିଗଲା ପରେ ସେଗୁଡ଼ାକ ଆମେ ଫ୍ରାଏ କରିବା। ତାପରେ ଦେଖନ୍ତୁ କେମିତି ରାଉଣ୍ଡ ରାଉଣ୍ଡ କରିକି ପିସ୍ ପିସ୍ କରି କାଟିଲି। ଦେଖନ୍ତୁ, ଦେଖିବାକୁ କେତେ ସୁନ୍ଦର ଲାଗୁଛି। ସେମିତି ଖାଇବାକୁ ବି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣ ଗେଷ୍ଟ ଆସିଲେ ଏମିତି ତୁରନ୍ତ 10 ମିନିଟ୍ରେ ବନେଇକି ଦେଇପାରିବେ। ରିଷିକୁ ତ ବହୁତ ଭଲ ଲାଗିଲା। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ନିହାତି କମେଣ୍ଟରେ ଜଣାଇବେ। Thank you. Jay Jagannath.